ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ। ରଣକ୍ଷେତ୍ର ପାଲଟିଲା ମେଡିକାଲ କଲେଜ ପରିସର। ମୁହାଁମୁହିଁ ମେଡିକାଲ ସୁରକ୍ଷା କର୍ମୀ ଓ ଆନ୍ଦୋଳନକାରୀ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ପ୍ରତିବାଦ। ବିହାର ନିର୍ବାଚନ ପୂର୍ବରୁ ଆରଜେଡି ନେତା ଲାଲୁ ପରିବାରକୁ ଝଟକା। ଆଇଆରସିଟିସି ସ୍କାମରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ, ପତ୍ନୀ ରାବଡ଼ି ଦେବୀ ଓ ପୁଅ ତେଜସ୍ୱୀଙ୍କ ବିରୋଧରେ ରୁଜୁ ହେଲା ଠକେଇ ମାମଲା। ଆଇଆରସିଟିସି ହୋଟେଲର ରକ୍ଷଣାବେକ୍ଷଣ ଚୁକ୍ତି ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ। ବିହାର ରାଜନୀତି ହେଲାଣି ସରଗରମ। ଆରଜେଡି ନେତା ତେଜସ୍ୱୀଙ୍କ ଲାଗି ନିର୍ବାଚନ ହୋଇନପାରେ ସହଜ। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର ପ୍ରମୁଖ ଚ୍ୟାଲେଞ୍ଜ। ଅସଦୁଦ୍ଦିନ ଓବେସୀ ଏଆଇଏମ୍ଏମ୍ ଘାଟା କରିବ ମୁସଲିମ ଭୋଟ ବ୍ୟାଙ୍କ। ପାରିବାରିକ ବିବାଦ ହୋଇପାରେ କଣ୍ଟା। ସିଏମ୍ ଫେସ୍ ଭାବେ ଚାହୁଁନି କଂଗ୍ରେସ। ତାମିଲନାଡୁ କରୁରରେ ଅଭିନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ କମିଟି ତଦନ୍ତର କରିବେ ସମୀକ୍ଷା। ସେପଟେ ଚେନ୍ନାଇ ସ୍ଥିତ ଟିଭିକେ କାର୍ଯ୍ୟାଳୟ ବାହାରେ ଲାଗିଲା ମୃତ 41 ଜଣଙ୍କ ଫଟୋ ଥିବା ବ୍ୟାନର। ସମସ୍ତ 20 ବନ୍ଧକଙ୍କୁ ଛାଡ଼ିଲା ହମାସ। 2 ବର୍ଷ ପରେ ନିଜ ଜନ୍ମମାଟିରେ ପାଦ ଦେଲେ ଇସ୍ରାଏଲି ପଣବନ୍ଦୀ। ବଦଳରେ ପ୍ରାୟ 2000 ପାଲେଷ୍ଟାଇନୀୟ ବାସୀଙ୍କୁ ଛାଡ଼ିବ ଇସ୍ରାଏଲ। ସେପଟେ ଇସ୍ରାଏଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ହେବ ଆନ୍ତର୍ଜାତୀୟ ଶାନ୍ତି ସମ୍ମିଳନୀ, ଭାଗ ନେବେ 20 ଦେଶର ପ୍ରତିନିଧି। ଗାଜା ପୁନର୍ନିର୍ମାଣ ଲାଗି ଗଠନ ହୋଇପାରେ ଶାନ୍ତି ବୋର୍ଡ। କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଭିନେତା ସୁରେଶ ଗୋପୀ। ମନ୍ତ୍ରୀ ପଦ ଛାଡ଼ି ଅଭିନୟ ଜଗତକୁ ଫେରିବା ଲାଗି ସୂଚନା। କହିଲେ, ମନ୍ତ୍ରୀ ପଦ ସମ୍ଭାଳିବା ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି ଆୟ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି ଗୋପୀ। ନିର୍ବାଚନ ଲଢ଼ିବା ପୂର୍ବରୁ ବି ମନ୍ତ୍ରୀ ଲାଗି ନଥିଲେ ଆଶାୟୀ। ନୂଆପଡ଼ା ଉପନିର୍ବାଚନ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତା 20ରେ ସରିବ ନାମାଙ୍କନ। 22 ତାରିଖ ନାମାଙ୍କନ ଯାଞ୍ଚ, 24 ତାରିଖ ସୁଦ୍ଧା ପ୍ରତ୍ୟାହାର। ସରଗରମ ହେଲାଣି ନିର୍ବାଚନୀ ମାହୋଲ। ଖୁବ୍ ଶୀଘ୍ର ବିଜେଡିର ପ୍ରାର୍ଥୀ ଘୋଷଣା। ବିଜେପିକୁ ଭୟ, ଜୟ ଢୋଲକିଆଙ୍କ ଟେନସନ। ଆସିଲା ବାଣ ଫୁଟାଇବାର ଗାଇଡଲାଇନ। କେବଳ ସନ୍ଧ୍ୟା 7ଟାରୁ 9ଟା ଭିତରେ ଫୁଟାଯିବ ବାଣ। ସବୁଜ ଓ ଅଧିକ ଶବ୍ଦ କରୁନଥିବା ବାଣ ବ୍ୟବହାର କରିବାକୁ ପରାମର୍ଶ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶାବଳୀ। ସୁରକ୍ଷାକୁ ଧ୍ୟାନ ଦେଇ ଖୋଲା ଜାଗାରେ ଓ ଜନଗହଳି ନଥିବା ଜାଗାରେ ବାଣ ଫୁଟାଅ।